ଗଗନଯାନରେ ଯିବେ ୪ ଜଣ ମହାକାଶଚାରୀ। ଇସ୍ରୋ ଜାରି କଲା ଟ୍ରେନିଂ ଭିଡିଓ। ସ୍ୱାଧୀନତା ଦିବସ ଅବସରରେ ଇସ୍ରୋ ଜାରି କରିଛି ଗଗନଯାନକୁ ଯାଉଥିବା ୪ ମହାକାଶଚାରୀଙ୍କ ଭିଡିଓ, ଯେଉଁଥିରେ ଏହି ମହାକାଶଚାରୀଙ୍କୁ ସ୍ପେସ୍ ଭଳି ଅନୁକରଣୀୟ ପରିସ୍ଥିତିରେ ଦିଆଯାଉଛି ଟ୍ରେନିଂ। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି କି ସ୍ପେସ୍ ମଡ୍ୟୁଲ୍ ଭିତରେ ମହାକାଶଚାରୀମାନେ ଯୋଗ କରୁଛନ୍ତି। ସ୍ପେସ୍ରେ କେମିତି ବିଭିନ୍ନ ପରିସ୍ଥିତିର ସାମ୍ନା କରିବେ, ଅନ୍ତରୀକ୍ଷ ଯାନରେ କେମିତି ରହିବେ, ସେ ନେଇ ବିଭିନ୍ନ ପରିସ୍ଥିତିର ମୁକାବିଲା କରିବା ଉଦ୍ଦେଶ୍ୟରେ ସେମାନଙ୍କ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେପଟେ ଆଗାମୀ ଅଗଷ୍ଟ 23 ତାରିଖରେ ଜାତୀୟ ଅନ୍ତରୀକ୍ଷ ଦିବସ ପାଳନ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତବର୍ଷ ସେହି ଦିନରେ ଇସ୍ରୋ ଦ୍ୱାରା ଚନ୍ଦ୍ରଯାନ 3 ସଫଳତାର ସହ ଲ୍ୟାଣ୍ଡ କରିଥିଲା। ତେଣୁ ଏହି ଦିନକୁ ପୁରା ଦେଶ ସ୍ପେସ୍ ଡେ ଭାବେ ପାଳନ କରିବା ପାଇଁ ସାରା ଦେଶ ପ୍ରସ୍ତୁତ ହେଉଛି। ତେବେ ଫେବୃଆରୀରେ ପ୍ରଧାନମନ୍ତ୍ରୀ ତିରୁଅନନ୍ତପୁରମରେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ଗଗନଯାନ ମିଶନକୁ ଯିବାକୁ ଥିବା ମହାକାଶଚାରୀମାନଙ୍କ ନାମ ଘୋଷଣା କରିଥିଲେ, ଯେଉଁଥିରେ ରହିଛନ୍ତି group captain Prashanth Balakrishnan Nair, Ajit Krishnan, group captain Angad Pratap ଏବଂ ୱିଙ୍ଗ କମାଣ୍ଡର ଶୁଭାଂଶୁ ଶୁକ୍ଲା। ଯେଉଁ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ କହିଥିଲେ, 40 ବର୍ଷ ପରେ ଅନ୍ତରୀକ୍ଷକୁ ଯାଉଛନ୍ତି ଭାରତୀୟ, ଏଥର ସମୟ ଆମର, କାଉଣ୍ଟଡାଉନ୍ ଆମର ଏବଂ ରକେଟ୍ ବି ଆମର। କେବଳ ୪ ଜଣ ଭାରତୀୟ ଯାଉନାହାନ୍ତି, ସେମାନେ 140 କୋଟି ଭାରତୀୟଙ୍କୁ ନିଜ ସାଙ୍ଗରେ ନେଇକି ଯାଉଛନ୍ତି। ଗଗନଯାନର ପ୍ରଥମ ମାନବ ଅନ୍ତରୀକ୍ଷ ଉଡ଼ାଣ 2024 ଶେଷ କିମ୍ବା 2025ରେ ଲଞ୍ଚ ହେବାର ସୂଚନା ରହିଛି। ଏହା 3 ଦିନର ମିଶନ ହେବ। ଯଦି ଏହି ମିଶନ ସଫଳ ହୁଏ, ତେବେ ଏହା ଆମେରିକା, ଚୀନ ଏବଂ ରୁଷ ପରେ ଚତୁର୍ଥ ଦେଶ ହେବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।